ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ 3 ଦିନ ବ୍ୟାପୀ ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ପାଇଁ ପରିଚାଳନା କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ଲୋକାର୍ପଣ ପୂର୍ବରୁ ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ଅଧିକାରୀମାନଙ୍କୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। କାର୍ତ୍ତିକ ଏବଂ ପଞ୍ଚୁକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ଗଞ୍ଜାମରେ ଦିବ୍ୟାଙ୍ଗଙ୍କୁ ଖଲିକୋଟ ପୋଲିସର ମାଡ଼ ଅଭିଯୋଗ। ଅଭିଯୋଗ ପରେ ପୋଲିସ ଏସ୍ଆଇଙ୍କୁ ହେଲା ବଦଳି। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରେ। ବେଆଇନ ବାଣ ପ୍ରସ୍ତୁତ କରୁଥିବା ଅଭିଯୋଗରେ ଖଲିକୋଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ଗାଁରେ ରହୁଥିବା ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ନାହକଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ କରିବା ସମୟରେ ଦିବ୍ୟାଙ୍ଗ ରାଜେନ୍ଦ୍ରକୁ ଖଲିକୋଟ ଥାନାର ଏସ୍ଆଇ ହିମାଂଶୁ ପାତ୍ର ଏବଂ କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ରଙ୍କ ସହ କିଛି ପୋଲିସ କର୍ମଚାରୀ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏନେଇ ସଙ୍ଗେ ସଙ୍ଗେ ଦିବ୍ୟାଙ୍ଗ ରାଜେନ୍ଦ୍ର ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ବିନା କାରଣରେ ଖଲିକୋଟ ଥାନା ଏସ୍ଆଇଙ୍କ ସମେତ କିଛି କର୍ମଚାରୀ ମାଡ଼ ମାରିଥିବା ଏସ୍ପିଙ୍କୁ ଅଭିଯୋଗ କରିଥିଲେ ରାଜେନ୍ଦ୍ର। ଏପରି ଅଭିଯୋଗ ପାଇବା ପରେ ଖଲିକୋଟ ଥାନା ଏସ୍ଆଇ ହିମାଂଶୁ ପାତ୍ରଙ୍କୁ ଖଲିକୋଟ ଥାନାରୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟର୍ସକୁ ବଦଳି କରିଛନ୍ତି ଏସ୍ପି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଛତ୍ରପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ରାଜେନ୍ଦ୍ରଙ୍କୁ ଯେଉଁମାନେ ଏପରି ମାଡ଼ ମାରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ଆତ୍ମୀୟଙ୍କ ମୃତ୍ୟୁ ପରେ ଅଙ୍ଗଦାନ କରି ଉଦାହରଣ ସୃଷ୍ଟି କଲେ ପରିବାର ଲୋକେ। ବ୍ରହ୍ମପୁର 56 ବର୍ଷୀୟା ମହିଳା କୃଷ୍ଣା ପଣ୍ଡା ସ୍କୁଟି ଚଲାଇ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ନଭେମ୍ବର 1 ତାରିଖରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ନଭେମ୍ବରରେ ତାଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିଲା। ଡାକ୍ତରଙ୍କ ସବୁ ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇବାରେ ବିଫଳ ହୋଇଥିଲେ ଡାକ୍ତର। ଏହାପରେ ପରିବାର ଲୋକେ ତାଙ୍କର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କର ଅନୁମତି କ୍ରମେ ସୋଟକୁ ଅବଗତ କରାଯାଇଥିଲା। ସୋଟ ପାଖରୁ ଅନୁମତି ମିଳିବା ପରେ ତାଙ୍କ ଲିଭର, ଫୁସ୍ଫୁସ୍, ହାର୍ଟ, କିଡନୀ ଦ୍ୱାରା 5 ଜଣ ରୋଗୀଙ୍କ ଜୀବନ ବଞ୍ଚାଇବାକୁ ପ୍ରୟାସ କରାଯାଇଛି। ଗ୍ରୀନ୍ କରିଡର ଦ୍ୱାରା ତାଙ୍କ ଅଙ୍ଗକୁ ନିଆଯାଇଥିଲା। କଟକ ଏସ୍ସିବି ମେଡିକାଲକୁ ଦୁଇଟି ଯାକ କିଡନୀ ପ୍ରତିରୋପଣ ପାଇଁ ନିଆଯାଇଛି। ଗ୍ରୀନ୍ କରିଡର କରାଯାଇ ଏସ୍ସିବିକୁ ଦୁଇଟି କିଡନୀ ଯାଇଛି ଏବଂ ଏଠାରେ କାଡାଭରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏସ୍ସିବି ମେଡିକାଲରେ କିଡନୀ ପ୍ରତିରୋପଣ ପାଇଁ 3 ଜଣ ରୋଗୀଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ଯେଉଁ ରୋଗୀଙ୍କର କିଡନୀ ମ୍ୟାଚ୍ କରିବ, ସେହି ରୋଗୀ ଶରୀରରେ ଅପରେସନ କରାଯାଇ କିଡନୀ ପ୍ରତିରୋପଣ କରାଯିବ। ସେହିପରି ଲିଭର ଏବଂ ଫୁସ୍ଫୁସ୍କୁ ଚେନ୍ନାଇ ଓ କୋଲକାତା ନିଆଯାଇଛି। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣେଶ ପୂଜାରେ ମହାଲକ୍ଷ୍ମୀ ପୂଜା 75 ବର୍ଷରେ ପଦାର୍ପଣ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଗଣେଶ ବଜାର ପୂଜା ମଣ୍ଡପରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ପରେ ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ମରଣିକା ଉନ୍ମୋଚନ କରିବା ସହ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମକୁ ଉପଭୋଗ ବି କରିଥିଲେ। ପରେ ଢେଙ୍କାନାଳର ପ୍ରସିଦ୍ଧ ବରା ଦୋକାନକୁ ଯାଇ ବରା ଖାଇଥିଲେ କେନ୍ଦ୍ରମନ୍ତ୍ରୀ। ବରାର ସ୍ୱାଦକୁ ଖୁବ୍ ପ୍ରଶଂସା କରିବା ସହ ଏହାକୁ କିପରି ଏତେ ସୁଆଦିଆ କରାଯାଉଛି ବୋଲି ଦୋକାନୀ ଓ କର୍ମଚାରୀଙ୍କୁ ପଚାରିଥିଲେ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆଜି ଦେଶରେ ପ୍ରସିଦ୍ଧ। ଢେଙ୍କାନାଳବାସୀ ଏହି ପୂଜାକୁ ଉଚ୍ଚକୋଟୀର କରିଥିବାରୁ ସହରବାସୀ ତଥା ଆୟୋଜକଙ୍କୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ନଭେମ୍ବର 27ରୁ କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଗଡ଼ଗଡ଼ିଆ ଘାଟ ପଡ଼ିଆରେ ଜମିବ ପୂର୍ବ ଭାରତର ସର୍ବବୃହତ୍ ବାଣିଜ୍ୟିକ ମେଳା। ବାଲିଯାତ୍ରାର କଳେବରରେ ଗତବର୍ଷ ଆସିଥିବା ପରିବର୍ତ୍ତନ ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିବ। ଏଥିସହ ବାଲିଯାତ୍ରା ବୁଲିବାକୁ ଯାଉଥିବା ଦର୍ଶକମାନଙ୍କୁ ନୂଆ କିଛି ଅନୁଭୂତି ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। ଏହାରି ଭିତରେ ଏହି ମହାମେଳା ପାଇଁ ସାଧାରଣ ବ୍ୟବସାୟୀଙ୍କ ପାଇଁ ଶନିବାରଠାରୁ ପ୍ଲଟ୍ ବୁକିଂ କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ବାଲିଯାତ୍ରା ଷ୍ଟଲ୍ ପାଇଁ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ଷ୍ଟଲ୍ ନିଲାମ ହୋଇଯିବ। ଭଲ ବେପାର ଆଶାରେ ଷ୍ଟଲ୍ ପକାଇବାକୁ ବ୍ୟବସାୟୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ବାଲିଯାତ୍ରାରେ ଷ୍ଟଲ୍ ପକାଇବାକୁ ଚାହୁଁଥିବା ସାଧାରଣ ବ୍ୟବସାୟୀଙ୍କ ପାଇଁ ପ୍ରତି ବର୍ଗଫୁଟ ସର୍ବନିମ୍ନ 50 ଟଙ୍କା ରଖାଯାଇଛି। ସେହିପରି ପୃଷ୍ଠପୋଷକମାନଙ୍କ ପାଇଁ ବର୍ଗଫୁଟ ପିଛା 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଛୋଟ ଛୋଟ ଉଠା ଦୋକାନୀ 1000 ଟଙ୍କା ଦେଇ ବାଲିଯାତ୍ରାରେ ବ୍ୟବସାୟ କରିବେ।
ଦୋଳି ଓ ଅନ୍ୟାନ୍ୟ ଖେଳ ବ୍ୟବସାୟୀମାନେ 25,000 ଟଙ୍କା ଦେଇ ପଞ୍ଜୀକରଣ କରିବେ। ସେମାନେ ବର୍ଗଫୁଟ ପିଛା 30 ଟଙ୍କା ଦେଇ ପ୍ଲଟ୍ ନିଲାମୀରେ ଭାଗ ନେବେ। ଷ୍ଟଲ୍ ବଣ୍ଟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି ପ୍ରଶାସନ କହିଛି। ଚଳିତ ବର୍ଷ ଓର୍ମାସର ଷ୍ଟଲ୍ ସଂଖ୍ୟା 400କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ କଟକ ଇନ୍ କଟକରେ ଏକ ଆଦର୍ଶ ଗାଁର ଅନୁଭୂତି ପ୍ରଦାନ କରାଯିବ ବୋଲି ଚୂଡ଼ାନ୍ତ ହୋଇଛି। କେନାଲରେ ପାଣି ନାହିଁ କି ବର୍ଷା ନାହିଁ, ଚାଷ ଜମି ଫାଟି ଆଁ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ କଳାନ୍ତିରା ମୌଜାର ଏ ହେଉଛି ଦୃଶ୍ୟ। ଏହି ମୌଜାରେ ପ୍ରାୟ 90 ଏକର ଧାନ ଚାଷ କରିଥିଲେ ଚାଷୀ। ବର୍ଷା ନାହିଁ କିମ୍ବା କେନାଲ ପାଣିର ସୁବିଧା ନଥିବାରୁ ବିଲ ଫାଟି ଆଁ କରିବା ସହ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କଇଜଙ୍ଗା ଦଳେଇଘାଇ ସେକ୍ସନର 2 ନମ୍ବର କେନାଲରୁ ବାହାରିଥିବା ହଳଦିଆପଡ଼ା ମାଇନର ଶାଖା କେନାଲର ଶେଷ ମୁଣ୍ଡରେ କଡ଼ାନାଳ ରେଳ ଲାଇନ୍ ଦେଇ କଳାନ୍ତିରା ମୌଜା ଯାଇଥିବା ଚାଷ ଜମିକୁ ପାଣି ମଡ଼ାଯିବାର ପୂର୍ବରୁ ବ୍ୟବସ୍ଥା ଅଛି। ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ କଡ଼ାନାଳ କାମ କରୁନଥିବାରୁ ତାହା ପୋତି ହୋଇଯାଇଛି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବର୍ଷ ଏପରି ଅବସ୍ଥା ଦେଖିବାକୁ ମିଳୁଛି। ଆଉ କିଛିଦିନ ପରେ ଧାନ ଅମଳ କରିଥାନ୍ତେ ଚାଷୀ। କେବଳ କଳାନ୍ତିରା ନୁହେଁ, ହଳଦିଆପଡ଼ା, ଅଲାଣ୍ଡ ଆଦି ଅନେକ ସ୍ଥାନରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ପାଣି ଅଭାବରୁ ଧାନ ସବୁ ଅଗାଡ଼ି ହୋଇଗଲାଣି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ତିନିଦିନିଆ ୟୁଏଇ ଗସ୍ତ ସାରି ସ୍ୱଦେଶ ଫେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତ କାଳରେ ଭାରତୀୟ ଯୁବକଙ୍କୁ ଦକ୍ଷତା ତାଲିମ ଦେବା ସହ ବିଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏନ୍ଏସ୍ଡିସି ଏବଂ ଡିପି ୱାର୍ଲଡର we one ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବା ନେଇ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର ଅନ୍ତିମ ଦିନରେ ଟେକ୍ନୋଲୋଜି କମ୍ପାନୀ ଭିଏଫ୍ଏସ୍ ଗ୍ଲୋବାଲ ଏବଂ ଲଜିଷ୍ଟିକ୍ କମ୍ପାନୀ ଟ୍ରାନ୍ସ ୱାର୍ଲଡର ଟିମ୍ଗୁଡ଼ିକ ମଧ୍ୟରେ ଅନୁଷ୍ଠିତ ବୈଠକ ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ଗସ୍ତ କାଳରେ ଦୁବାଇସ୍ଥିତ ଲଜିଷ୍ଟିକ୍ କମ୍ପାନୀ ଡିପି ୱାର୍ଲଡ ପରିଦର୍ଶନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଭାରତ ହେଉଛି ବ୍ୟାପକ ପ୍ରତିଭାର ଭଣ୍ଡାର। କେବଳ ଭାରତ ପାଇଁ ନୁହେଁ, ବରଂ ବିଶ୍ୱ ଅର୍ଥନୀତି ପାଇଁ ଅର୍ଥନୈତିକ ସମୃଦ୍ଧି ଆଣିବା ପାଇଁ ଭାରତର ଯୁବବର୍ଗଙ୍କ ଆକାଂକ୍ଷା ପୂରଣ କରିବା ଏବଂ ସେମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବାକୁ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ। ଏହା ପୂର୍ବରୁ ଗତକାଲି ୟୁଏଇରେ କାର୍ଯ୍ୟ କରୁଥିବା ସମସ୍ତ 105ଟି ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟର ପ୍ରିନ୍ସିପାଲମାନଙ୍କ ସହ ଆଲୋଚନା କରିଛନ୍ତି। କହିଛନ୍ତି ଯେ ସମସ୍ତ ବିଦ୍ୟାଳୟଗୁଡ଼ିକ ଜାତୀୟ ଶିକ୍ଷାନୀତି ସହ ଯୋଡ଼ି ହୋଇ କାର୍ଯ୍ୟ କରୁଛନ୍ତି। ପ୍ରତିଶୋଧ ନିଆଁରେ ଜଳୁଛି ଇସ୍ରାଏଲ। ମାନୁନି ଅନ୍ତର୍ଜାତୀୟ ନିୟମ କାନୁନ। ସ୍କୁଲ, ଶରଣାର୍ଥୀ ଶିବିର, ଡାକ୍ତରଖାନା, ଆମ୍ବୁଲାନ୍ସକୁ କରୁଛି ଟାର୍ଗେଟ। ଶନିବାର ଗାଜାରେ ଆମ୍ବୁଲାନ୍ସ ଉପରେ ରକେଟ ମାଡ଼ ହେବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଜୋର୍ଡାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଗାଜାରେ ଯୁଦ୍ଧ ଅପରାଧ କରିଛି। କୌଣସି ଦେଶ ଅନ୍ତର୍ଜାତୀୟ ଆଇନର ଉର୍ଦ୍ଧ୍ୱରେ ନାହାନ୍ତି। ଆତ୍ମରକ୍ଷା ନାଁରେ ହଜାର ହଜାର ନିରୀହ ଲୋକଙ୍କୁ ହତ୍ୟା କରିବାକୁ ଦିଆଯିବ ନାହିଁ। ତୁରନ୍ତ ଗାଜାରେ ଅସ୍ତ୍ରବିରତି ଘୋଷଣା କରିବାକୁ ଜୋର୍ଡାନ ଦାବି କରିଛି। ସେ ସମାନ ଦାବି ରଖିଛି ଇଜିପ୍ଟ। ଆମେରିକାର ବୈଦେଶିକ ସଚିବ ଆଣ୍ଟନି ବ୍ଲିଙ୍କେନଙ୍କ ସହ ବୈଠକରେ ଏକଥା କହିଛି ଇଜିପ୍ଟ। ପାଞ୍ଚଟି ଆରବ ଦେଶର ନେତାଙ୍କ ସହ ଆଲୋଚନା କରିଛନ୍ତି ବ୍ଲିଙ୍କେନ୍। ହମାସ ଦ୍ୱାରା ପଣବନ୍ଦୀ ଥିବା 240 ଇସ୍ରାଏଲି ନାଗରିକଙ୍କ ମୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ବ୍ଲିଙ୍କେନ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯୁଦ୍ଧବିରତି ପାଇଁ ମନା କରିବା ପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଆଇଡିଏଫ୍। ଇସ୍ରାଏଲ ହମାସ ଯୁଦ୍ଧରେ ଗାଜାରେ ମୃତ୍ୟୁ ସଂଖ୍ୟା 9200 ପାର କରିଛି। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଶିଶୁ ଓ ମହିଳା ଅଛନ୍ତି। ଆହତ ହୋଇଛନ୍ତି 20,000ରୁ ଅଧିକ ଲୋକ। ଗାଜା ଷ୍ଟ୍ରିପ୍କୁ ଚାରିପାଖରୁ ଘେରି ରକେଟ୍ ଏବଂ ବୋମାମାଡ଼ କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆକ୍ରମଣରୁ ବାଦ୍ ପଡୁନି ମିଳିତ ଜାତିସଂଘର ଆଶ୍ରୟସ୍ଥଳ। ଆଇଡିଏଫ୍ ଆକ୍ରମଣରେ ଏଯାଏଁ 50ରୁ ଅଧିକ ୟୁଏନ୍ଆରଡବ୍ଲ୍ୟୁଏ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ 72 ଜଣ ଜାତିସଂଘ ଅଧିକାରୀଙ୍କ ମୃତ୍ୟୁ ହୋଇସାରିଲାଣି। ଗାଜାରେ ଗତ ରାତିରେ ହୋଇଛି ଜୋରଦାର ଆକ୍ରମଣ। ଇସ୍ରାଏଲି ଏୟାର ଷ୍ଟ୍ରାଇକ୍ରେ ଗାଜାର ରାତି ଆକାଶ ରାତିରେ ବି ଆଲୋକିତମୟ ପରିବେଶ ଦେଖିବାକୁ ମିଳିଛି। ଗାଜାର ଆକାଶରେ ପ୍ରବଳ ବିସ୍ଫୋରଣ ଶବ୍ଦ ସହ ନିଆଁ ଏବଂ ଧୂଆଁ ଦେଖିବାକୁ ମିଳିଛି। ଗତ ରାତିରେ ଶହ ଶହ ରକେଟ୍ ମାଡ଼ ହୋଇଛି। ମଧ୍ୟରାତ୍ରି ସମୟରେ ହୋଇଛି ସର୍ବାଧିକ ଆକ୍ରମଣ। କେବଳ ଇସ୍ରାଏଲ ପଟୁ ନୁହେଁ, ଗାଜା ପଟୁ ମଧ୍ୟ ହମାସ ଅନେକ ରକେଟ୍ ଏବଂ ମିସାଇଲ ମାଡ଼ କରିଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମା ଭିତରେ ପହଞ୍ଚି ହମାସ ନରସଂହାର ରଚିବା ପରଠାରୁ ଲଗାତାର ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି ଆକ୍ରମଣ ଓ ପ୍ରତି ଆକ୍ରମଣ। ଇସ୍ରାଏଲ ଗାଜାର ଘେରାବନ୍ଦୀ କରି ସେଠାକୁ ପାଣି, ବିଜୁଳି ଓ ଅନ୍ୟାନ୍ୟ ସପ୍ଲାଇ ବନ୍ଦ କରିଛି। ପ୍ରଥମେ ଆକାଶମାର୍ଗରୁ ଏବଂ ପରେ ସ୍ଥଳପଥରେ ମଧ୍ୟ ଇସ୍ରାଏଲ ଗାଜାରେ ହମାସ ଆଡ୍ଡା ଉପରେ ଜୋରଦାର ଆକ୍ରମଣ କରୁଛି।
ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 9500 ଲୋକ ପ୍ରାଣ ହରାଇଲେଣି। 4 ସପ୍ତାହ ଧରି ଚାଲିଥିବା ଏହି ସଂହାର ଲୀଳାକୁ କିପରି ରୋକାଯିବ, ସେ ନେଇ ଜାତିସଂଘ ସମେତ ସମସ୍ତ ବିଶ୍ୱ ଶକ୍ତି କିଛି ବାଟ ପାଉନାହାନ୍ତି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱକପ୍ କ୍ରିକେଟ, କୋଲକାତାର ଇଡେନ୍ ଗାର୍ଡେନ୍ସରେ ଆଜି ଟପର୍ସ ଟକ୍କର। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ଜିତି ସେମିଫାଇନାଲ ସ୍ଥାନ ପକ୍କା କରିବାକୁ ଚାହିଁବ ଦକ୍ଷିଣ ଆଫ୍ରିକା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବାହାର ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ। ଦରକାର ପଡ଼ିଲେ ଭିତର ରତ୍ନଭଣ୍ଡାର କାନ୍ଥ ଓ ପାର୍ଶ୍ୱ ଦେବଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେହିପରି ଆସନ୍ତା ବର୍ଷ ଜାନୁଆରୀ 17ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ବେଳେ ରାଜ୍ୟବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛି କମିଟି। ଦେଶର 80 କୋଟି ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଗାମୀ 5 ବର୍ଷ ପାଇଁ ବଢ଼ିଲା ମାଗଣା ରାସନ ଯୋଗାଣ ଯୋଜନାର ଅବଧି। ଛତିଶଗଡ଼ ଦୁର୍ଗ ନିର୍ବାଚନୀ ସଭାରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର 80 କୋଟି ଗରିବ ଜନସାଧାରଣ ଆହୁରି 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। 2020ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେଏୱାଇ। ଏଥିରେ ଦେଶର ଗରିବ ଜନତାଙ୍କୁ ମାସକୁ 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ବିଷବଳୟରେ ରାଜଧାନୀ ଦିଲ୍ଲୀ। ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ପ୍ରଦୂଷଣ ସ୍ଥିତି। 900 ଟପିଲା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଶନିବାର ସହରରେ ଏକ୍ୟୁଆଇ 922ରେ ପହଞ୍ଚିଥିଲା। କୁହୁଡ଼ି ସାଙ୍ଗକୁ ପ୍ରଦୂଷିତ ବାୟୁମଣ୍ଡଳ ଦିଲ୍ଲୀବାସୀଙ୍କୁ କରିଦେଇଛି ନାକେଦମ। ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। ପାକିସ୍ତାନ ବାୟୁସେନାର ଟ୍ରେନିଂ ସେଣ୍ଟରରେ ଆକ୍ରମଣ କରିଥିବା ସମସ୍ତ 9 ଆତଙ୍କବାଦୀ ନିହତ। ତେହରିକେ ଜିହାଦ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଏୟାରବେସ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ପାକିସ୍ତାନ ପଞ୍ଜାବ ପ୍ରଦେଶର ମିଆଁୱାଲିରେ ଥିବା ବାୟୁସେନାର ଏହି ଟ୍ରେନିଂ ବେସ୍ରେ ଶନିବାର ସକାଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। 9 ଜଣ ଆତଙ୍କବାଦୀ ଏୟାରବେସ୍ ମଧ୍ୟରେ ପଶି ଆଖିବୁଜା ଗୁଳିଚାଳନା କରିଥିଲେ। ଆତଙ୍କବାଦୀଙ୍କ ଗୁଳିରେ 3ଟି ଏୟାରକ୍ରାଫ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ତେଲ ଟ୍ୟାଙ୍କର ସମ୍ପୂର୍ଣ୍ଣ ଜଳିଯାଇଥିଲା। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ ଗିରଫ। କଟକରୁ ଉଠାଇ ଆଣି ଦେଢ଼ ଘଣ୍ଟା କାଳ କରିଥିଲା ଜେରା। ଏହାପରେ ତାଙ୍କୁ କୋର୍ଟ ପାକିସ୍ତାନ ବାୟୁସେନାର ଟ୍ରେନିଂ ସେଣ୍ଟରରେ ଆକ୍ରମଣ କରିଥିବା ସମସ୍ତ 9 ଆତଙ୍କବାଦୀ ନିହତ। ପାକିସ୍ତାନ ସେନା ଏବଂ ପୋଲିସ ସମସ୍ତ ଆତଙ୍କବାଦୀଙ୍କୁ ନିପାତ କରିଛି। ତେହରିକେ ତାଲିବାନର ନୂତନ ଭାବେ ସୃଷ୍ଟି ହୋଇଥିବା ଶାଖା ସଂଗଠନ ତେହରିକେ ଜିହାଦ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଏୟାର ବେସ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ପଞ୍ଜାବ ପ୍ରଦେଶର ମିଆଁୱାଲିରେ ଥିବା ବାୟୁସେନାର ଏହି ଟ୍ରେନିଂ ବେସ୍ରେ ଶନିବାର ସକାଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। 9 ଜଣ ଆତଙ୍କବାଦୀ ଏୟାରବେସ୍ ମଧ୍ୟରେ ପଶି ଆଖିବୁଜା ଗୁଳିଚାଳନା କରିଥିଲେ। ଆତଙ୍କବାଦୀଙ୍କ ଗୁଳିରେ 3ଟି ଏୟାରକ୍ରାଫ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ତେଲ ଟ୍ୟାଙ୍କର ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ବାୟୁସେନାର କୌଣସି କର୍ମଚାରୀ କିମ୍ବା ଅନ୍ୟ କୌଣସି ସାମଗ୍ରୀର କିଛି କ୍ଷୟକ୍ଷତି ହୋଇନାହିଁ। ଶୁକ୍ରବାର 3ଟି ପୃଥକ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନୀ ସେନାର 17 ଜଣ ଯବାନ ଶହୀଦ ହୋଇଥିଲେ। ବାଲୋଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାରେ ପାକିସ୍ତାନୀ ସେନାର ଯବାନଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ବାଲୋଚିସ୍ତାନରେ ସେନାର 2ଟି କନଭୟକୁ ଶୁକ୍ରବାର ଟାର୍ଗେଟ କରିଥିଲେ ଆତଙ୍କବାଦୀ, ଯେଉଁଥିରେ 14 ଜଣ ଯବାନ ଶହୀଦ ହୋଇଥିଲେ। ସେହିପରି ଖାଇବର ପଖ୍ତୁନଖ୍ୱାରେ ଆତଙ୍କବାଦୀଙ୍କ ଗୁଳିରେ ଆଉ 3 ଜଣ ଯବାନ ଶହୀଦ ହୋଇଥିଲେ। ବିଶ୍ୱକପ୍ କ୍ରିକେଟରେ ଆଜି ଏକ ହାଇଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। 7ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତି ଭାରତ ଟେବୁଲ ଶୀର୍ଷରେ ରହିବା ସହ ସେମିଫାଇନାଲରେ ପହଞ୍ଚି ସାରିଛି।
ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟ ଧାରା ବଜାୟ ରଖିବାକୁ ଚାହିଁବେ ରୋହିତ ବାହିନୀ। ଘରୋଇ ଦଳର ମୁଖ୍ୟ ଶକ୍ତି ହେଲା ବୋଲିଂ। ଶ୍ରୀଲଙ୍କା ଏବଂ ଇଂଲଣ୍ଡ ବିପକ୍ଷରେ ଭାରତର ସାମି, ବୁମରା ଏବଂ ସିରାଜ ଯେଉଁପରି ବୋଲିଂ କରିଛନ୍ତି, ତାହା ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତାର କାରଣ ହେବ। ଟିମ୍ ଇଣ୍ଡିଆର ବ୍ୟାଟିଂ ବି ବେଶ୍ ଶକ୍ତିଶାଳୀ। ରୋହିତ, ବିରାଟ, ଗିଲ୍, ଶ୍ରେୟସ, ରାହୁଲ ଫର୍ମରେ ଅଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଛି। 7ଟି ମ୍ୟାଚ୍ରୁ ଦଳ 6ଟିରେ ଜିତି ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି। ଆଉ ଆଜିର ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହିଁବ ବାଭୁମାଙ୍କ ଦଳ। ବ୍ୟାଟିଂରେ କମାଲ କରୁଛି ଦଳ। ଡିକକ୍, ଭ୍ୟାଣ୍ଡର ହୁସେନ, ମାକ୍ରମ ଏବଂ ମିଲର କ୍ଲାସେନ୍ ଯେଉଁପରି ଭାବେ ବ୍ୟାଟିଂ କରୁଛନ୍ତି, ତାହା ଯେକୌଣସି ଦଳର ବୋଲିଂ ଲାଇନ୍ ପାଇଁ ଚିନ୍ତାର କାରଣ ହେବ। ମୋଟାମୋଟି ଇଡେନ୍ରେ ଆଜି ଭାରତୀୟ ବୋଲିଂ ଏବଂ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ମଧ୍ୟରେ ଶକ୍ତି ପରୀକ୍ଷା ହେବ। ଭାରତୀୟ ଚେଜ୍ ମାଷ୍ଟର ବିରାଟ କୋହଲି 35 ବର୍ଷରେ ପାଦ ଦେଇଛନ୍ତି। ବିରାଟଙ୍କ ଜନ୍ମଦିନକୁ ଅଧିକ ସ୍ମରଣୀୟ କରିବା ପାଇଁ ଇଡେନ୍ ଗାର୍ଡେନ୍ସରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହୋଇଛି। ବେଙ୍ଗଲ କ୍ରିକେଟ ସଂଘ ପକ୍ଷରୁ କୋହଲିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଜାକଜମକରେ ପାଳନର ଆୟୋଜନ ହୋଇଛି। କୋହଲିଙ୍କ ପାଇଁ ଏକ ସ୍ୱତନ୍ତ୍ର କେକ୍ ବରାଦ କରାଯାଇଛି, ଯାହା ଉପରେ କୋହଲିଙ୍କ ବିଭିନ୍ନ ମ୍ୟାଚ୍ ପ୍ରଦର୍ଶନ ଚିତ୍ରକୁ ସ୍ଥାନିତ କରାଯିବ। ଏହାଛଡ଼ା ଇଡେନ୍ ଗାର୍ଡେନ୍ସରେ ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳି ଶେଷରେ ଆତସବାଜି କାର୍ଯ୍ୟକ୍ରମ ବି ରଖାଯାଇଛି। ପୁଣି ଷ୍ଟାଡିୟମ ସାରା କୋହଲିଙ୍କ ମୁହଁ ଛାଇଯିବା ପାଇଁ ସିଏବି ପକ୍ଷରୁ 70,000 ମୁଖା ବଣ୍ଟାଯିବ ବୋଲି ସଭାପତି ସ୍ନେହାଶିଷ ଗାଙ୍ଗୁଲି ସୂଚନା ଦେଇଛନ୍ତି। କୋହଲି ଚଳିତ ବିଶ୍ୱକପ୍ରେ 7 ମ୍ୟାଚ୍ରୁ 88.40 ହାରରେ ଗୋଟିଏ ଶତକ, 4 ଅର୍ଦ୍ଧଶତକ ସହ 442 ରନ୍ ସଂଗ୍ରହ କରିଛନ୍ତି। ସେପଟେ ପୁରୀ ବେଳାଭୂମିରେ ବିରାଟଙ୍କ ଜନ୍ମଦିନ ଅବସରରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ। ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ସୂଚନା ମିଳିଛି। ଗତ ଅକ୍ଟୋବର 17 ତାରିଖରେ ବାଂଲାଦେଶ ମ୍ୟାଚ୍ରେ ହାର୍ଦ୍ଦିକଙ୍କ ଡାହାଣ ଗୋଇଠିରେ ଆଘାତ ଲାଗିଥିଲା। ଆହତ ପରଠୁ ସେ ବେଙ୍ଗାଲୁରୁରେ ଚିକିତ୍ସିତ ହେଉଛନ୍ତି। ତେବେ ସେ ସମ୍ପୂର୍ଣ୍ଣ ଫିଟ୍ ନଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ପାଣ୍ଡ୍ୟାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଟିମ୍ରେ ସ୍ଥାନ ମିଳିଛି। ପ୍ରସିଦ୍ଧ କ୍ରିଷ୍ଣା ବର୍ତ୍ତମାନ ସୁଦ୍ଧା 17ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 29ଟି ୱିକେଟ୍ ନେଇଛନ୍ତି। ପ୍ରସିଦ୍ଧ କ୍ରିଷ୍ଣା 2022ରେ ଜିମ୍ବାୱେ ବିରୋଧରେ ଶେଷ ମ୍ୟାଚ୍ ଖେଳିଥିଲେ। ତା ପରଠୁ କୌଣସି ମ୍ୟାଚ୍ ଖେଳିନାହାନ୍ତି ପ୍ରସିଦ୍ଧ। ଦେଶର 80 କୋଟି ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଆଗାମୀ 5 ବର୍ଷ ପାଇଁ ବଢ଼ିଲା ମାଗଣା ରାସନ ଯୋଗାଣ ଯୋଜନାର ଅବଧି। ଛତିଶଗଡ଼ ଦୁର୍ଗରେ ନିର୍ବାଚନୀ ଜନସଭାରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର 80 କୋଟି ଗରିବ ଜନସାଧାରଣ ଆହୁରି 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଏହି ବଡ଼ ନିଷ୍ପତ୍ତି ନେବା ପାଇଁ ମୋତେ ଶକ୍ତି ଦେଇଛି। 2020ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY। ଏଥିରେ ଦେଶର ଗରିବ ଜନତାଙ୍କୁ ମାସକୁ 5 କେଜି ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାଗଣା ରାସନ ପ୍ରଦାନ ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। ବିଷବଳୟରେ ରାଜଧାନୀ ଦିଲ୍ଲୀ। ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ପ୍ରଦୂଷଣ ସ୍ଥିତି। 900 ଟପିଲା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ସହରରେ AQI 922ରେ ପହଞ୍ଚିଥିବା ବେଳେ ଆନନ୍ଦ ବିହାର 820, ନୋଏଡା ସେକ୍ଟର 62ରେ 886, ଗାଜିଆବାଦ ଲୋନି ଅଞ୍ଚଳରେ 733ରେ ପହଞ୍ଚିଛି। କୁହୁଡ଼ି ସାଙ୍ଗକୁ ପ୍ରଦୂଷିତ ବାୟୁମଣ୍ଡଳ ଦିଲ୍ଲୀବାସୀଙ୍କୁ ନାକେଦମ କରିଦେଇଛି। ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ପ୍ରତିବର୍ଷ ଏହି ସମୟରେ ଦିଲ୍ଲୀବାସୀଙ୍କୁ ଗ୍ରାସିଥାଏ ପ୍ରଦୂଷଣ। ପାଗ ଥଣ୍ଡା ଥିବାରୁ ପବନର ଗତି ଖୁବ୍ କମ୍ ରହିଥାଏ। ପୁଣି ଆଖପାଖ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆରମ୍ଭ ହୋଇଯାଏ ନଡ଼ାପୋଡ଼ି, ଯାହାର ପ୍ରଭାବ ସିଧା ଜାତୀୟ ରାଜଧାନୀର ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବାରୁ ଅନେକ କଟକଣା ବି ଜାରି କରାଯାଇଛି। ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟକୁ ନ ଆସିବାକୁ କୁହାଯାଇଛି। ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ବି କଟକଣା ଲଗାଯାଇଛି। ଦିଲ୍ଲୀରେ ଭୀଷଣ ସ୍ଥିତି ଲାଗି ରହିଥିବା କହିଛି central pollution control board. Release ହେବାକୁ ଯାଉଛି ସ୍ୱର୍ଗତ ଅଭିନେତା ରାଇମୋହନ ପରିଡ଼ାଙ୍କ ଶେଷ ଫିଲ୍ମ ଓଁ ସ୍ୱାହା। ଡିସେମ୍ବର ମାସରେ ହଲ୍କୁ ଆସିବ ଏହି ଫିଲ୍ମ ଏବଂ ଯେଉଁଥିରେ ଦେଖିବାକୁ ମିଳିବ ରାଇମୋହନଙ୍କ ଅଭିନୟ ଯାଦୁ। ମୁଖ୍ୟତଃ ଖଳନାୟକ ଚରିତ୍ରରେ ଅଭିନୟ କରୁଥିଲେ ବି ତାଙ୍କର ଅସଂଖ୍ୟ ପ୍ରଶଂସକ ଥିଲେ। ତାଙ୍କର ଆକସ୍ମିକ ମୃତ୍ୟୁ ଓଡ଼ିଆ ଦର୍ଶକଙ୍କ ସମେତ ସବୁ ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଥିଲା।
ମୃତ୍ୟୁ ପୂର୍ବରୁ ଫିଲ୍ମ ଓଁ ସ୍ୱାହାର କାମ ଶେଷ ହୋଇଯାଇଥିଲା ଏବଂ ଫିଲ୍ମଟି ରିଲିଜ୍ ଅପେକ୍ଷାରେ ଥିଲା। କିନ୍ତୁ ରାଇମୋହନଙ୍କ ଅକାଳ ବିୟୋଗ ପରେ ପରେ ତାକୁ ରିଲିଜ୍ କରିବାକୁ ଉଚିତ ମନେ କରିନଥିଲେ ପ୍ରଯୋଜକ। ଦର୍ଶକ ଶେଷଥର ପାଇଁ ଶୁଣିବେ ରାଇମୋହନଙ୍କ ସଂଳାପ। ଏହି ଫିଲ୍ମରେ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା। ଭୁବନେଶ୍ୱର ଜୟଦେବ ବିହାରରେ ଭିସାଜର ଏକ ନୂଆ branch Visage Best in Beauty Unisex Salon ଉନ୍ମୋଚିତ ହୋଇଛି। ଏହି ଅବସରରେ ସମାଜସେବୀ ମୀରା ପରିଡ଼ା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ନୂଆ ବ୍ରାଞ୍ଚକୁ ଉଦ୍ଘାଟନ କରିଥିଲେ। ବ୍ୟୁଟି ସେଲୁନ୍ ଆଣ୍ଡ ଏକାଡେମୀର ଏହି ନୂଆ ସେଲୁନ୍ ଓଡ଼ିଶାରେ 14 ନମ୍ବର ହୋଇଥିବା ବେଳେ ଭୁବନେଶ୍ୱରରେ ଏହା ହେଉଛି 7 ନମ୍ବର ୟୁନିସେକ୍ସ ସେଲୁନ୍। ଉଦ୍ଘାଟନ କାର୍ଯ୍ୟକ୍ରମରେ ଭିସାଜ ଏକାଡେମୀର ପରିଚାଳନା ମୁଖ୍ୟ ପ୍ରିୟଦର୍ଶିନୀଙ୍କ ସମେତ ଜୟଦେବ ବିହାର ବ୍ରାଞ୍ଚ ମୁଖ୍ୟ ଏବଂ ସେଲୁନ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉଦ୍ଘାଟନୀ ଅବସରରେ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୀପାବଳି ପର୍ଯ୍ୟନ୍ତ ସେଲୁନ୍ରେ ରିହାତି ପ୍ରଦାନ କରାଯାଉଛି ବୋଲି ଭିସାଜର ପରିଚାଳନା ମୁଖ୍ୟ କହିଛନ୍ତି।